ରାତି ଅଧରେ ପୁଲିସ ଥାନା ନିକଟବର୍ତ୍ତୀ ଅଞ୍ଚଳରେ ହେଉଛି ଲୁଟ୍। ପୁଲିସ କାନରେ ପଡୁନି ଖବର, କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ପିପିଲିରେ ଘଟିଛି। ପିପିଲି ବୀର ପୁରୁଷୋତ୍ତମପୁରରେ ରାମନାରାୟଣ ମିଶ୍ରଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଘରର ଗ୍ରିଲ୍ ତାଡ଼ି ମୋଟର ବାଇକ୍, 200 ଗ୍ରାମ ସୁନା ଓ ନଗଦ 27,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଫୋନ୍ ଉଠିଲା ବେଳକୁ ଦୁଆର କିଏ ବାହାର ଦଉଛି? ମୁଁ ଉଠିଲା ବେଳକୁ ଦୁଆର। ମୋର 8783।
ଏଥିସହ ଘରର କିଛି ଆସବାବପତ୍ର ମଧ୍ୟ ଲୁଟି ନେଇଛନ୍ତି। ଡକାୟତମାନେ ସବୁକିଛି ନେଇ ପଳାଇଥିବା ବେଳେ ଗାଁ ମୁଣ୍ଡ ମଶାଣିରେ ମୋଟର ସାଇକେଲଟିକୁ ଫୋପାଡ଼ି ଯାଇଛନ୍ତି। ଲୁଟ୍ର ଶିକାର ରାମନାରାୟଣ ଏନେଇ ସାତଶଙ୍ଖ ଫାଣ୍ଡିରେ ଅଭିଯୋଗ କରିଥିଲେ। ପିପିଲି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାତଶଙ୍ଖ ଫାଣ୍ଡିଠାରୁ ମାତ୍ର 2 କିଲୋମିଟର ଦୂରରେ ଏଭଳି ଡକାୟତି ଘଟଣା ଘଟିବାକୁ ନେଇ ଜନସାଧାରଣ ସମାଲୋଚନା କରିଛନ୍ତି।
ବାଡ଼ି ଦୁଇଟା ଆଉ ସଦର ବାଡ଼ି ଦୁଇଟା।
ଏଯାଏ ପୁଲିସ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ। ଲୁଟେରାମାନଙ୍କୁ ଧରିବା ପାଇଁ ପୁଲିସ ତନାଘନା କରୁଛି।
ଫୋନ୍ ଉଠିଲା ବେଳକୁ ଦୁଆର କିଏ ବାହାର ଦଉଛି? ମୁଁ ଉଠିଲା ବେଳକୁ ଦୁଆର। ହଁ, କାହାର? ମୋର 8783।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ବର୍ତ୍ତମାନ ସୁଦ୍ଧା ଲୁଟେରାମାନଙ୍କୁ କାବୁ କରିବା ପାଇଁ କୌଣସି ପ୍ରକାର ନାକାବନ୍ଦୀ ବା କୌଣସି ପ୍ରକାର ରେଡ୍ ଆରମ୍ଭ ହୋଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେହେତୁ ପିପିଲି ଅଞ୍ଚଳର ଇଏ ଏକ ଘଟଣାଟି ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏକ ଭୟଭୀତ ସୃଷ୍ଟି କରିଛି। ଆଜି ଯାହା ଏଭଳି ଘଟଣା ନିଶ୍ଚିତ ଫାଣ୍ଡି ନିକଟର 2 କିଲୋମିଟର ଭିତରେ ଏଭଳି ଏକ ଘଟଣା ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି। ବିଳମ୍ବିତ ରାତିରେ କିଭଳି ଭାବରେ ଗ୍ରିଲ ତାଡି ଦୁର୍ବୃତ୍ତ ମାନେ ଘର ଭିତରେ ସମସ୍ତେ ଥିବା ଅବସ୍ଥାରେ ଲୁଟ୍ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଡଗ୍ ସ୍କ୍ୱାଡ ଆସିଥିଲେ, ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରିଛନ୍ତି। ତୀକ୍ଷ୍ଣ ନଜର ମଧ୍ୟ ପିପିଲି ଆଇଆଇସିଙ୍କର ଘଟଣା ଉପରେ ରହିଛି। ଖୁବ ଶୀଘ୍ର ଆକୁ ଅନୁସନ୍ଧାନ।
ଅରୁଣ, ଘର ଭିତରେ ସମସ୍ତେ ଥିବାବେଳେ ଏମାନେ ଲୁଟ୍ କରିଥିଲେ ବା ଡକାୟତି କରିଥିଲେ ନା ଘରେ କେହି ନଥିଲେ?
ଦେଖନ୍ତୁ ଅଭିନୟ, ସମସ୍ତେ ଥିଲେ ଘର ଭିତରେ। ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯୋଉ ଏଫଆଇଆର ରେ ଯାହା ଲେଖିଛନ୍ତି ଦେବାଶିଷ ମିଶ୍ର, ଯିଏ ଅଭିଯୋଗ କରିଛନ୍ତି, ତାଙ୍କର କହିବା କଥା ଘରେ ଆମେ ସମସ୍ତେ ଥିଲୁ, ଯୋଉ ରୁମରେ ସମସ୍ତେ ଶୋଇଥିଲେ ସେଇ ରୁମରୁ ଗଡରେଜରୁ ତଡା ଯାଇଛି ଏବଂ ବିଭିନ୍ନ ସାମଗ୍ରୀ ନିଆଯାଇଛି, କିନ୍ତୁ କେହି ଜାଣିପାରିନାହାନ୍ତି। ଅର୍ଥାତ୍ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି କି କୌଣସି ପ୍ରକାର ସ୍ପ୍ରେ, କୌଣସି ପ୍ରକାର କେମିକାଲ ବ୍ୟବହାର କରିଛନ୍ତି, ଯାହା ମାଧ୍ୟମରେ ପରିବାରର କୌଣସି ଗୋଟିଏ ହିଁ ଲୋକ ଜାଣିପାରି ନଥିଲେ ଏବଂ ଯେତେବେଳେ ଚୋରି ସରି ସେମାନେ ପଳେଇଥିଲେ ତା ପର ମୁହୂର୍ତ୍ତରେ ଏମାନେ ଅବଗତ ହେଇଥିଲେ ଏବଂ ଏତେ ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନେ ଯାହା ଅଭିଯୋଗ କରୁଛନ୍ତି, ଯାହା ତାଙ୍କର ଲିଖିତ ଉପରେ ସେ କହୁଛନ୍ତି ଯାହା କି ଏମିତି ହେଇଥାଇପାରେ କି କୌଣସି ପ୍ରକାର ସ୍ପ୍ରେ ବ୍ୟବହାର କରିଛନ୍ତି ଯାହାଦ୍ୱାରା ଆମେ ଜାଣିପାରିଲୁନୁ ଏବଂ ଦୁର୍ବୃତ୍ତମାନେ ସବୁ ତ କିଛି ନେଇଯାଇଥିଲେ। ତାଙ୍କ ଘରର ଗୋଟିଏ ମୋଟର ସାଇକେଲ ନେଇକରି ଅଧ ବାଟରେ ବୋଧହୁଏ ତେଲ ସରିଯାଇଛି, କୌଣସି କାରଣରୁ ନେଇପାରି ନାହାନ୍ତି, ଅଧ ବାଟରେ ତାକୁ ଫୋପାଡ଼ିକିରି ପଳେଇଥିଲେ। ତାପରେ ତନାଘନା କରିଛନ୍ତି ପିପିଲି ଆଇଆଇସି। ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ତାପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି କିଭଳି ଭାବରେ ଦୁର୍ବୃତ୍ତ।
ତେବେ ଯଦି କୌଣସି ପ୍ରକାର ସ୍ପ୍ରେର ପ୍ରୟୋଗ କରାଯାଇଛି, ତେବେ ସାଇଣ୍ଟିଫିକ ଟିମ୍ ଯାଞ୍ଚ ପାଇଁ ପହଞ୍ଚିଛି କି ଅରୁଣ?
ନିଶ୍ଚିତ ଭାବରେ କଥା ଘଟଣାସ୍ଥଳରେ କେବଳ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସି ତଦନ୍ତ କରିଛନ୍ତି। ନିଶ୍ଚିତ ଭାବରେ ଯାହା ତାର ପ୍ରତିଫଳନ ଏବଂ ଯାହା ରିପୋର୍ଟ କରାଯିବ ଖୁବ ଶୀଘ୍ର ଲୋକାଲୋଚନ କରାଯିବ ବୋଲି ପିପିଲି ଆଇଆଇସି ମଧ୍ୟ କହୁଥିଲେ। ଏବଂ ଦ୍ୱିତୀୟ କଥା, ଯାହା ଏକ ଚିନ୍ତାଜନକ ବିଷୟ କି ଗାଁର ମଧ୍ୟ ମଝି ମଝିଆ ରହିଛି ସେ ଘର ଏବଂ ଫାଣ୍ଡି ଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ରହୁଛି ସେ ଘର। କିଭଳି ଭାବରେ ଗାଁ ଭିତରେ ଏଭଳି ଭାବରେ ଏକ ମର୍ମାହତ କାଣ୍ଡ କରିଛନ୍ତି ଦୁର୍ବୃତ୍ତ ମାନେ, ସମସ୍ତେ ଏ ବିଷୟରେ ମଧ୍ୟ ଚିନ୍ତାଜନକ କରୁଛନ୍ତି।
ତେବେ ସେହି ଅଞ୍ଚଳରେ ପୂର୍ବରୁ ଏଭଳି କୌଣସି ପ୍ରକାର ଲୁଟପାଟର ଚିତ୍ର ରହିଛି କି ନିକଟ ଅତୀତରେ?
ଦେଖନ୍ତୁ, ଯାହା ପୋଲିସର ରେକର୍ଡ ଅନୁଯାୟୀ ଏମିତି ଛୋଟ ମୋଟ ଲୁଟପାଟ ତ ହୁଏ, କିନ୍ତୁ ଏମିତି ଘର ଭିତରେ ପଶି ଏଭଳି ଭାବରେ କରନ୍ତିନି। କିଛି ମାସ ପୂର୍ବ କଥା ଯଦି ଆମେ ଆଲୋଚନା କରିବା, ସଠିକ ଭାବରେ ସାକ୍ଷୀଗୋପାଳ ଅଞ୍ଚଳରେ ଗୋଟେ କଲୋନୀରେ ମଧ୍ୟ ଏଇଭଳି ଭାବରେ ହେଇଥିଲା। ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖିକିରି ଗୋଟେ ଲେକ୍ଚରଙ୍କ ଘରୁ ଏଭଳି ଲୁଟ୍ ହେଇଥିଲା, ଯାହା ଗଣମାଧ୍ୟମର ଚର୍ଚ୍ଚା ବିନ୍ଦୁ ପାଲଟିଥିଲା। କିନ୍ତୁ ଦିନ 3-4 ମାସ ଯାଇଛି ନା ନାହିଁ, ପୁନର୍ବାର ଏଇଭଳି ଏକ ସମସ୍ୟା ଦେଖାଦେଇଛି। ନିଶ୍ଚିତ ଭାବରେ ମଧ୍ୟ ସନ୍ଦେହ ବି ଆସୁଥାଏ, କାରଣ ଗାଁ ଭିତରେ ପଶି ନିର୍ଦ୍ଦିଷ୍ଟ ଏଇ ଘର ଭିତରେ ଆକଳନ କରି କିଭଳି ଭାବରେ ଦୁର୍ବୃତ୍ତ ଇଏ ସବୁ କାଣ୍ଡ ଘଟେଇ ଥାଇ ପାରନ୍ତି। ବିଭିନ୍ନ ଦୃଷ୍ଟିକୋଣକୁ ଯଦି ଆମେ ଆଲୋଚନା କରିବା,
ଏ ପୁରା ଲୁଟପାଟ ପଛରେ ଆଉ କୌଣସି ନିକଟତର ସମ୍ପର୍କୀୟଙ୍କର ବା କୌଣସି ଏଭଳି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି କି, ଯେଉଁମାନେ ଏ ଘର ସହିତ ଜଡ଼ିତ? ସେଭଳି କୌଣସି ସନ୍ଦେହ ରହୁଛି କି?
ନିଶ୍ଚିତ ଅଭିନବ, ମୁଁ ସେଇ କଥା କହିବା ପାଇଁ ଯାଉଥିଲି କି ଯେହେତୁ ଦୁର୍ବୃତ୍ତ ମାନେ ନିର୍ଦ୍ଦିଷ୍ଟ ଏଇ ଘର, ଗାଁର ମଝି ଘର ପୁରା ସ୍ପଷ୍ଟ ଭାବରେ କରିକି ଯାଇଛନ୍ତି, ଅର୍ଥାତ୍ କିଏ ନିଜ ଲୋକ, ସମ୍ପର୍କୀୟ ଲୋକ କିମ୍ବା ଏ ବିଷୟରେ ଆଗରୁ ଅବଗତ ଥିବା ଲୋକ ଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଯଦି ଆମେ ଅଲଗା ଦୃଷ୍ଟିକୋଣରୁ ଦେଖିବା, ଇଏ ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ। ଅଭିନବ,
ଅରୁଣ, ସବୁଠାରୁ ବଡ଼ କଥା ହେଉଛି, ଗାଁ ମଝିରେ ଯଦି ଘର ରହିଛି, ପାଖାପାଖି କେତେବେଳେ ସେମାନେ ଶୋଇବାକୁ ଯାଇଥିଲେ ବା କେତେବେଳେ ସେମାନେ ଶେଷ ଥର ପାଇଁ ନିଜ ଭିତରେ କଥାବାର୍ତ୍ତା ହୋଇଥିଲେ ଏବଂ ଶୋଇବାକୁ ଯାଇଥିଲେ ଏବଂ ସକାଳୁ କେତେବେଳେ ଉଠିବା ପରେ ସେମାନେ ଏଭଳି ଲୁଟପାଟର ଚିତ୍ର ଦେଖିଥିଲେ?
ଦେବାଶିଷ ମିଶ୍ର ଯିଏ ଅଭିଯୋଗ କରିଛନ୍ତି, ସେ କହିବା କଥା ହଉଛି ରାତି 12ଟା ପାଖାପାଖି ହେଇଥିଲା, ସମସ୍ତେ ଶୋଇ ଖାଇ ସାରିଲା ପରେ ଶୋଇଥିଲେ ଏବଂ ଯେତେବେଳେ ହଠାତ୍ ରାତି 1, 1:30 ଭିତରେ ମଧ୍ୟ ସେ ଉଠିଥିଲେ, ଉଠିକିରି ବାହାରକୁ ଯାଇ ଦେଖିଥିଲେ କୌଣସି ପ୍ରକାର ସେମିତି ହେଇନଥିଲା। ହଠାତ୍ 2ଟା ପରର ଘଟଣା ବୋଧହୁଏ ହେଇଥାଇପାରେ, କାରଣ ଏମାନେ 4ଟା 4:30 ଭିତରେ ଉଠିଛନ୍ତି। ଉଠିଲା ପରେ ଦେଖିଲା ବେଳକୁ କବାଟ ମେଲା ଅଛି, ଗଡରେଜ ଖୋଲା ଅଛି। ଏମାନେ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଥିଲେ କି କାରଣ ସେଇ ଘରେ ହିଁ ଏମାନେ ସମସ୍ତେ ଅଛନ୍ତି ଏବଂ ଗଡରେଜ ଖୋଲା ଯାଇଛି। ଯେତେବେଳେ ପ୍ରଥମେ ତାଙ୍କ ପରିବାର ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସକାଳୁ ସକାଳୁ ସାତଶଙ୍ଖ ଫାଣ୍ଡିରେ ଏ ବିଷୟରେ ଅଭିଯୋଗ କରିଥିଲେ। ପର ମୁହୂର୍ତ୍ତରେ ପିପିଲି ଥାନାକୁ ଅଭିଯୋଗ କଲା ପରେ ମଧ୍ୟ ଆଇଆଇସି ଉପରେ ଗୁରୁତ୍ୱ ସହିତ ଆସିକି ଅନୁଧ୍ୟାନ କରିଛନ୍ତି।
ତେବେ ଅରୁଣ, ଘରର କବାଟ ଖୋଲା ଥିଲା ନା କବାଟଟିକୁ ତାଡ଼ି ଦିଆଯାଇଥିଲା?
ଦେଖନ୍ତୁ, କବାଟ ତାଡ଼ିକି ସେ ଆସିନାହାନ୍ତି, ସେ ଆସିଛନ୍ତି ଘରର ଝରକା ଯୋଉ ଗ୍ରିଲ କି କୌଣସି ଗୋଟେ ଅସ୍ତ୍ର ମାଧ୍ୟମରେ ତାକୁ ତାଡ଼ିଛନ୍ତି ଏବଂ ଘର ଭିତରେ ପ୍ରବେଶ କରିକିରି ତାଙ୍କର ଲୁଟପାଟର କାଣ୍ଡ ଆରମ୍ଭ କରିଥିଲେ। ଏବଂ ଦ୍ୱିତୀୟ କଥା ହଉଛି, ନିଶ୍ଚିତ ଭାବରେ ଏକ ପ୍ରଶ୍ନ ମଧ୍ୟ ରହୁଛି, କାରଣ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯଦି କେମିକାଲ ବ୍ୟବହାର କରାଯାଇନି, କୌଣସି ସ୍ପ୍ରେ ଜାତୀୟ ଜିନିଷ ବ୍ୟବହାର କରାଯାଇନି, ପରିବାରରେ ଏତେ ଲୋକ, ଯାହାହେଲେ ବି ବାପା, ମା, ସ୍ୱାମୀ, ସ୍ତ୍ରୀ ଏବଂ ପରିବାର ଭିତରେ 5-6 ଜଣରୁ ଲୋକ ଥାଇପାରନ୍ତି, ଇଏ ଥିଲା ଅବସ୍ଥାରେ କିଭଳି ଭାବରେ ଏଭଳି ଭାବରେ ଏକ ନୃଶଂସ କାଣ୍ଡ କରିକିରି ଘର ଭିତରେ ଯାଇଛନ୍ତି, କେହି ଜାଣିପାରିଲେନି।
ତେବେ ଯେଉଁ ଘରର ଗ୍ରିଲ ତାଡ଼ିଛନ୍ତି ବା ଯେଉଁ ଝରକା ତାଡ଼ି ଏମାନେ ପ୍ରବେଶ କରିଛନ୍ତି, ସେହି ରୁମରେ ନିର୍ଦ୍ଦିଷ୍ଟ ଭାବରେ କେହି ଶୋଇଥିଲେ ନା ଶୋଇନଥିଲେ?
ସେଇ ଘର ଭିତରେ ହିଁ ଅଭିନୟ ଶୋଇଥିଲେ। ଅଭିଯୋଗ ଯିଏ କରୁଥିଲେ ଦେବାଶିଷ ମିଶ୍ର ଏବଂ ତାଙ୍କର ବାପା ସେଇ ଘର ଭିତରେ ହିଁ ଶୋଇଥିଲେ ସେମାନେ। କିନ୍ତୁ ସେମାନେ କେହି ଜାଣିପାରି ନଥିଲେ କେତେବେଳେ ମାନେ ଦୁର୍ବୃତ୍ତ ମାନେ ଆସିଛନ୍ତି, କେତେବେଳେ ଏଭଳି ଚୋରି କାମ କରି ଘରୁ ଲୁଟପାଟ କରିକିରି ଯାଇଛନ୍ତି। କେହି ବି, ମୁଁ ବାରମ୍ବାର ବି ମଧ୍ୟ ସେଇ କଥା ଆଲୋଚନା କରିଥିଲି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗୋଟିଏ କଥା ହିଁ ସେ କହିଥିଲେ କି ନାଇଁ, କୌଣସି ପ୍ରକାର ଆମେ କିଛି ବି ଜାଣିପାରିନୁ, କେମିତି ନେଲେ, କଣ କଲେ ଆମେ କିଛି ଜାଣିନୁ। ଆମ ଆଖି ଯେତେବେଳେ ଖୋଲିଲା ବେଳକୁ ସବୁ ସରିଥିଲା, ଆମେ କେବଳ ବିକଳ ଆକୁଳ ସହିତ ଥାନାର ଦ୍ୱାରସ୍ଥ ହୋଇଥିଲୁ ଆମର ନ୍ୟାୟ ଭିକ୍ଷା ମାଗିବା ପାଇଁ।
ତେବେ ବର୍ତ୍ତମାନ ସମୟରେ ପୁଲିସ କ'ଣ ପଦକ୍ଷେପ ନେଉଛି, କେମିତି ତଦନ୍ତ କରୁଛି, ସେ ନେଇ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଅଭିନୟ, ଆମେ କିଛି ସମୟ ପୂର୍ବରୁ ଆଇଆଇସିଙ୍କର ସହିତ ଅବଗତ କରାଇଥିଲୁ ଏବଂ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ। ସେ କହିଛନ୍ତି ଖୁବ ଶୀଘ୍ର ଭାବରେ ଆମେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଯାହା ଯିଏ ବି ଏଥିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଆମେ ନିଶ୍ଚିତ ଭାବରେ ତାଙ୍କୁ କାଠଗଡ଼ାକୁ ନେବା ପାଇଁ ଚେଷ୍ଟା କରିବୁ ଏବଂ ଅନୁଧ୍ୟାନ ନିଶ୍ଚିତ ଭାବରେ କରାଯାଇଛି। ସାଇଣ୍ଟିଫିକ ଟିମଙ୍କର ରିପୋର୍ଟ, ଅନୁସନ୍ଧାନୀ ଯୋଉ ଆସିଥିଲେ କୁକୁର, ତାଙ୍କର ମଧ୍ୟ ରିପୋର୍ଟକୁ ଅନୁଧ୍ୟାନ କରିକିରି କିଭଳି ଭାବରେ କଣ କରାଯାଇଛି, କଣ ତାପରେ ନିଆଯାଇପାରିବ, ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟବସ୍ଥା କରାଯିବ ବୋଲି ପିପିଲି ଆଇସି ଶରତ କୁମାର ସାହୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅରୁଣ ରାଉତ ଯାହା ସୂଚନା ଦେଉଥିଲେ, ପିପିଲିରେ ନିର୍ଦ୍ଦିଷ୍ଟ ଭାବରେ ସାତଶଙ୍ଖ ଫାଣ୍ଡି ନିକଟରେ ବୀର ପୁରୁଷୋତ୍ତମପୁର ଗାଁରେ ମଝି ରାତିରେ ଏବଂ ଗାଁ ମଝିରେ ଥିବା ଗୋଟିଏ ଘରେ ଲୁଟପାଟ ହୋଇଥିବାର ଅଭିଯୋଗ ହୋଇଛି। କିନ୍ତୁ ଯେଉଁ ସବୁ ଅଭିଯୋଗ ସାମ୍ନାକୁ ଆସୁଛି, ରାତିରେ ଘରେ ସମସ୍ତେ ଶୋଇଥିଲେ, ଗ୍ରିଲ୍ ତାଡ଼ି ଲୁଟେରାମାନେ ଘର ଭିତରକୁ ପ୍ରବେଶ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ଉପରେ କୌଣସି ସ୍ପ୍ରେ ଦିଆଯାଇଥାଇପାରେ, ସେମାନେ ଉଠିଲା ବେଳକୁ ନିଶାସକ୍ତ ଅବସ୍ଥାରେ ଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ଗ୍ରିଲ୍ ତାଡ଼ିବା ଭିତରେ କେମିତି କୌଣସି ଶବ୍ଦ ଶୁଣିପାରି ନଥିଲେ ଶୋଇଥିବା ଲୋକେ, କାହିଁକିନା ଘର ଭିତରେ 5ରୁ 6 ଜଣ ବ୍ୟକ୍ତି ଥିଲେ ଏବଂ ଗ୍ରିଲ୍ ତାଡ଼ିବା ପରେ ଲୁଟପାଟ ସହିତ ଏତେ ପୁରା ଚିତ୍ର ଆସିଲା ଏବଂ ବାଇକ୍ଟିକୁ ଅଧା ରାସ୍ତାରେ ଛାଡ଼ିଦେଇ ଲୁଟେରା ଫେରାର ହେବା ପଛରେ କାରଣ କ'ଣ ହୋଇପାରେ, ନା ଏହା ଆଉ କୌଣସି ଦିଗ ଆଡ଼କୁ ଇସାରା କରୁଛି ଅପରାଧର? ଏହି ପୁରା ଲୁଟପାଟରେ କୌଣସି ପରିବାରର ବ୍ୟକ୍ତି ବା ସମ୍ପର୍କୀୟଙ୍କର ସମ୍ପୃକ୍ତି ରହିଛି କି? ଏ ତମାମ ଦିଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।